ପାଷାଣୀ ସରସ୍ୱତୀକୁ ମୁଁ ତାକୁ କେବେ ହେଲେ ନ କରିବି କ୍ଷମା। ଆଉ ସେ କଳଙ୍କିନୀ ଗଙ୍ଗା, ସେ ଭାବୁଛନ୍ତି ବସିବେ ଉଚ୍ଚର ଆସନେ। ନା, ତୁମ ଆଶା କେବେ ନୋହିବ ପୂରଣ।
ନାହିଁ। ଭଗବାନ ନିଜର ଭାଗ୍ୟ ଲେଖାକୁ ଲେଖନ୍ତିନି ନାନୀ, ନିଜର କର୍ମ କରି ନିଜର ଭାଗ୍ୟ ଲେଖାକୁ ଲେଖିବାକୁ ପଡିଥାଏ।
ଆଲୋ ଏ, ତୋ ହାତରେ ଲେଖନୀ ଅଛି ବୋଲି ତୁ କଣ ସମସ୍ତଙ୍କ ଭାଗ୍ୟ ଲେଖାଟାକୁ ଲେଖିବୁ ଆଉ ଏ ମହାଲକ୍ଷ୍ମୀ ଠାରୁ ଶ୍ରେଷ୍ଠ ହେବୁ?
ନାନୀ, କାମନାକୁ ଆଖି ଆଗରେ ରଖି ଅହଙ୍କାର ପଥରେ ଚାଲିଲେ ବଡ ହବା ତ ଦୂରର କଥା, ସବୁଦିନ ପାଇଁ ବସିବ ତଳ ପାହାଚରେ।
ସରସ୍ୱତୀ, ନା, ମୁଁ ସଦା ବସିବି ଉଚ୍ଚର ଆସନେ। ସାର୍ ଗୋଟେ ଦରିଦ୍ର ବ୍ରାହ୍ମଣ କନ୍ୟା ହୋଇ ତୁ ପୁଣି ଦେବୁ ମତେ ହିତ ଉପଦେଶ?
ନାନୀ।
ତୁଟା ଭିକାରୀର ଝିଅ ଲୋ, ଭିକ ତୋର ବଡ କଣ। ତୁଟା ଭିକାରୀର ଝିଅ ଲୋ, ଭିକ ତୋର ବଡ କଣ। ମୁଖେ ବଡ କଥା କହୁ ପାଇଁ ପାଇଁ ପିତା ତ ବୁଧ ବ୍ରାହ୍ମଣ। କରୁଛ କଦାଳ ଲଗାଇନ ଗୋର ନୋହିବ ମୋର ସମାନ। କରୁଛ କନ୍ଦାଳ ଲଗାଇନ ଗୋର ନୋହିବ ମୋର ସମାନ। ଅନାଯାତ୍ରୀ ବୋଲି ତୁ କାହିଁ ଡରିବୁ, କରିବୁ ମତେ ଶାସନ। ଭାଙ୍ଗିଦେବି ଟାଣ, ନ ରଖିବି ପଣ, କିଏ କରିବ କାରଣ? ଭାଙ୍ଗିଦେବି ଟାଣ, ନ ରଖିବି ପଣ, କିଏ କରିବ କାରଣ? ଆସ୍ତେ ସାନ ହେବ ମୋ ପାଦ ଧରିବୁ, ପାଇବୁ ତୁହି କଷଣ।
ନାନୀ, ତୁମେ ଅହଙ୍କାରର ଅନ୍ଧ ହୋଇଯାଇଛ ନାନୀ, ଭୁଲି ଯାଇଛ ସ୍ନେହ, ପ୍ରେମ, ବନ୍ଧୁତ୍ୱ, ମମତା।
ସରସ୍ୱତୀ।
ଅନ୍ଧଟା ଅନ୍ଧଟା ବାଟ ନ ପାଇଣ ହଟ। ଅନ୍ଧଟା ଅନ୍ଧଟା ବାଟ ନ ପାଇଣ ହଟ।
ନାନୀ, ସମୟକୁ ଅପେକ୍ଷା କର। ମୁଁ ତୁମକୁ ଭଲ ଭାବରେ ବୁଝାଇଦେବି। ଜ୍ଞାନ ହିଁ ହେଉଛି ଜଗତରେ ଶ୍ରେଷ୍ଠ।
ନା।
ଆଉ ଧନ ହିଁ ହେବ ସବୁଠାରୁ ନୀଚ।
ନା, ଧନ ହେବ ଉଚ୍ଚ ଆଉ ଜ୍ଞାନ ହେବ ସମାଜର ତଳ ପାହାଚରେ।
ସମୟକୁ ଅପେକ୍ଷା କର ନାନୀ। ଯେଉଁ ଧନ ଗର୍ବ ପାଇଁ ତୁମେ ଏତେ ଗର୍ବ କରୁଛ, ସବୁଦିନ ପାଇଁ ବସିବ ସମାଜର ତଳ ପାହାଚରେ।
ନା, ମୁଁ ସଦା ବସିଛି, ବସିବି ଉଚ୍ଚର ଆସନେ।
ସ୍ତବ୍ଧ ହୁଅ ତୁମେ। ତୁମ ପାଇଁ ଧ୍ୱଂସ ହେଲା ମୋର ଏକାଦଶୀ ବ୍ରତ। ତୁମ ପାଇଁ ଧ୍ୱଂସ ହେଲା ରୂପାଙ୍ଗଦ ବଂଶ। ଆଉ ତୁମ ପାଇଁ ଦିନେ ଧ୍ୱଂସ ହୋଇଯିବ ଏହି ବିଶ୍ୱ ଚରାଚର। କେବଳ ହୋଇ ନ ପାରିବ ଦୁନିଆ ଦାଣ୍ଡ। ତୁମ ପାଇଁ ଧ୍ୱଂସ ହେଲା ଅନ୍ୟର ସଂସାର। ହର ଭକ୍ତକୁ ତୁମେ ଦେଉଛ କଷଣ। ନ ମାନିବି କେବେ ତୁମ ଅନ୍ୟାୟ ଧର୍ମ। ଭାଙ୍ଗିଯିବ ଦିନେ ତୁମ ଗର୍ବ ଅହଙ୍କାର। ସେତେବେଳେ ମାନେ ତୁମେ କରିବ ବିଚାର। ଯଦି କାହାଠାରୁ ତୁମେ ପାଇବ ସମ୍ମାନ। ଧର୍ମ ପଥରେ ଫେରି ଆସ, ଭାଷା ତ୍ରାଣ।
ନାଇଁ ପ୍ରଭୁ, ସେ ପାପିନୀ ଗଙ୍ଗା ପାଇଁ ଧ୍ୱଂସ ହୋଇଯାଇଛି ଆପଣଙ୍କର ଏକାଦଶୀ ବ୍ରତ। ହଁ ପ୍ରଭୁ, ସେ ପାପିନୀ ଗଙ୍ଗା ପାଇଁ ଧ୍ୱଂସ ହୋଇଯାଇଛି ଆପଣଙ୍କର ଏକାଦଶୀ ବ୍ରତ।
ନାରାୟଣ, ନାରାୟଣ, ନାରାୟଣ। ସବୁ ସରିଗଲା ପ୍ରଭୁ, ସବୁ ସରିଗଲା। ଛଳନାରେ ଦେବୀ ଗଙ୍ଗା କାଟିଲେ ରାଜା ରୂପାଙ୍ଗଦର ପୁତ୍ରର ମସ୍ତକ। ତୁମର ଏକାଦଶୀ ବ୍ରତ ସବୁଦିନ ପାଇଁ କରିଦେଲେ ଭଗ୍ନ। ନାରାୟଣ, ନାରାୟଣ।
ହଁ ଦେବର୍ଷି, ଏମାନେ ଚାହୁଁଛନ୍ତି ବଡ ହେବା ପାଇଁ ଏହି ଦୁନିଆ ଦାଣ୍ଡରେ। ଏମାନଙ୍କ ଲାଗି ଧ୍ୱଂସ ହେଲା ମୋର ଏକାଦଶୀ ବ୍ରତ।
ଠିକ ସେୟା କରନ୍ତୁ ପ୍ରଭୁ, ଏଥିପାଇଁ କିଛି କର ପ୍ରତିକାର, ନହିଲେ ତୁମର ସମ୍ମାନ ରହିବ ନାହିଁ ଏ ଦୁନିଆ ଦାଣ୍ଡରେ। ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ ନାରାୟଣ ବାରେ ଦୁଃଖ ଶୁଣ, ଭକତ ତାରଣ ଗଲା ତୁମକୁ କରି ଗୁହାରି, ପ୍ରଭୁ ତୁମକୁ କରି ଗୁହାରି। ପ୍ରଭୁ ନାରାୟଣ ବାରେ ଦୁଃଖ ଶୁଣ, ଭକତ ତାରଣ ଗଲା ତୁମକୁ କରି ଗୁହାରି, ପ୍ରଭୁ ତୁମକୁ କରି ଗୁହାରି।
ଆଉ ବିଳମ୍ବରେ ନାହିଁ ପ୍ରୟୋଜନ। ଚାଲ ଏବେ ଯିବା ରାଜା ରୂପାଙ୍ଗଦଙ୍କ ନିକଟେ, ତାହାର ଦୁଃଖ ଦୁର୍ଦ୍ଦଶା ସବୁ କରିଦେବା ଦୂର।
ହଁ ଦେବର୍ଷି, ମୁଁ ନିଶ୍ଚୟ ଯିବି ମୋର ଭକ୍ତ ରୂପାଙ୍ଗଦ ନିକଟେ।
ତେବେ ଆସନ୍ତୁ।
ଆସ ଲକ୍ଷ୍ମୀ, ଆସ ସରସ୍ୱତୀ।
ଚାଲନ୍ତୁ ପ୍ରଭୁ।